To my channel. ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠି ମୋର ସବୁ ନିତ୍ୟକର୍ମ ସହିତ ସବୁ କାମ ମୋର ସରିଗଲାଣି ଆଉ ଚାଉମିନ ବି ରେଡ଼ି କରିଦେଲିଣି। ଆଜି ବ୍ରେକଫାଷ୍ଟରେ ଚାଉମିନ ଖାଇମୁ। ଖାଇକି ପୁଅକୁ ନେଇକି ଯିମୁ ହସ୍ପିଟାଲ, ତା ଦାନ୍ତ ଉପାଡ଼ିମୁ। ପୋକ ଖାଇ ପୋକଡ଼ା ହେଇଯାଇଥିଲା ତା ଦାନ୍ତ ଗୋଟେ, ଏବେ ପେନ୍ ହେଉଛି। ତାକୁ ନେଇକି ସେଦିନ ଡକ୍ଟର ଦେଖେଇକି ଆଣିଥିନୁ, ସିଏ ମେଡ଼ିସିନ ଖାଇବା ପାଇଁ ସଜେଷ୍ଟ କରିଥିଲେ, ମେଡ଼ିସିନ ଖାଉଥିଲା। ଯେହେତୁ କାଲି ତାର ସ୍କୁଲ ଖୋଲିଯିବ, ଫେରେ ଯିବ ମେ 7 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ, ତାପରେ ଅଫ୍ ହେଇଯିବ ସ୍କୁଲ। ଆଉ ସ୍କୁଲ ଅଫ୍ ହେଲେ ଆମେ ଘରକୁ ପଳେଇମୁ ବୋଧେ। ଆଉ ସିଏ ଯାଇଛନ୍ତି ବ୍ରସ୍ କରିବେ, ଟଏଲେଟ୍ ଯାଇଛନ୍ତି। ଟଏଲେଟ୍ରୁ ଆସିଲା ପରେ ଆମେ ବ୍ରେକଫାଷ୍ଟ କରିମୁ। ଚା ପିଇ ସାରିଲୁଣି। ଗାଧୋଇ ସାରିଲା ପରେ ଚା ନିହାତି ଆବଶ୍ୟକ ମୋର। ଆଉ ଚା ପିଇ ସାରିଲିଣି। ଥଣ୍ଡା ବି ହେଇଯାଇଛି। ଥଣ୍ଡା ହେବାର କାରଣ ବି ଅଛି। ସଡ଼ନଲି ଗରମ ହେଲା, ଏସି ଦିଆହେଲା। ତାପରେ କ'ଣ ହେଲା ନା, କାଲି ପୁଅର ସ୍କୁଲ ଯାଇଥିନୁ ରେଜଲ୍ଟ ଆଣିବା ପାଇଁ। ରେଜଲ୍ଟ ଭଲ କରିଛି ମୋ ପୁଅ। ଆଉ ହେଉଛି ପଖାଳ, ଦହି ପଖାଳ ଖାଇଦେନୁ ଆସିକି, ସେଥିପାଇଁ ମୋତେ ଥଣ୍ଡା ହେଇଗଲା। ତାର ବି ରିଜନ୍ ରହୁଛି, କ'ଣ କରାଯିବ। ପଖାଳ ସହିତ ଦହି ପଖାଳ ଖାଇଦେନୁ, ତାପରେ ଏସିରେ ଶୋଇପଡ଼ିନୁ, ସେଥିପାଇଁ ମୋତେ ଥଣ୍ଡା ହେଇଯାଇଛି। ଏ ଟନସିଲ୍ ବଥା ପୁରା, ନାକ ବି ସର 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 ରହୁଛି। ତାପରେ ଆହୁରି ଗୋଟେ ରିଜନ୍ ଅଛି। କ'ଣ ନା, ଅଁଳା କୋଳି ଫ୍ରାଇଡ଼େ ଦିନ ମିଳୁଥିଲା ମାର୍କେଟରେ, ଏତେ ମିଳୁଥିଲା। ମୁଁ ତାକୁ କ'ଣ କନି, ନେଇ ଆସିଥିନି, କିଣିକି ଆଣିଥିନୁ। ଆଣିକି ତାକୁ ଲୁଣ ଲଙ୍କା ଦେଇକି ଶୁଖେଇ ଦେଇଥିନି। ଶୁଖେଇକି ତାକୁ ଖାଇ ଦେଇଛି।
ମୁଁ ୱାଟରମେଲନ୍ ଖାଉଛି।
ଆଉ ଗୋଟେ
ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ଆଗେ କହିଲା ମୁଁ ୱାଟରମେଲନ୍ ଖାଉଛି, ତାପରେ କହୁଛି ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଇଏ କେଉଁଠିକାର କହିବା ଷ୍ଟାଇଲ୍ ମୋତେ ଟିକେ କହିବେ ତ। ଚାଲନ୍ତୁ, ସବୁ କାମ ତ ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଖାଲି ବ୍ରେକଫାଷ୍ଟ କରିବା ଆଉ ଲଞ୍ଚ ତିଆରି କରିବା। ଲଞ୍ଚରେ କ'ଣ ହେବ ମୁଁ ଜଣା ନାହିଁ, ଦେଖାଯାଉ। ଯଦି ମାଛ ଆଣିବେ, ମାଛ ଖାଇବେ ବାପ ପୁଅ। ଆଉ ତ ସଣ୍ଡେ, ମୁଁ ଖାଇବିନି। ଚାଲନ୍ତୁ, ଯେତିକି ପସନ୍ଦ ହେଉଛି ନା, ଗୋଟେ ଲାଇକ୍, ଗୋଟେ କମେଣ୍ଟ ବି କରନ୍ତୁ। କରିବା ଦ୍ୱାରା ମୋର କ'ଣ ହେବ, ଇଣ୍ଟରେଷ୍ଟ ହେବ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ, ମୋର ମର୍ଣ୍ଣିଂରେ କ'ଣ ହେଲା, ଠାକୁର ପୂଜା କମ୍ପ୍ଲିଟ୍। ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲା। ଘର ସବୁ ଦେଖନ୍ତୁ, ସଫା ସୁତୁରା କରିଦେଇଛି, ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏପଟରେ କିଚେନରେ ଭେଜ୍ କାଟିକି ରଖିଛି। ଦେଖନ୍ତୁ, ଚାଉମିନ ବନେଇମି। ଏପଟରେ ଏଥିରେ ଘିଅ ମାରିକି ରଖିଦେମି। ଏପଟରେ ବାପ ପୁଅ ବସିକି ଦେଖୁଛନ୍ତି ଖେଳ। ଦେଖନ୍ତୁ, ଅଁଳା କୋଳି ଆଣିଥିନି, ତାକୁ ଲୁଣ ଲଙ୍କା ଦେଇକି ଶୁଖେଇଥିନି କାଲି, ଆଜି ଖାଇଦେଲିଣି ତାକୁ ସକାଳୁ ସକାଳୁ ଉଠି। ତେଲ ନେଇଯିବା, ରିଫାଇନ୍ ତେଲ। ଟିକେ ଗରମ ହଉ ତେଲ, ଗୋଟା ଜିରା ପକେଇଦେବା। ଗୋଟା ଲଙ୍କା ପକେଇଦେବି, ଭେଜିଟେବୁଲ୍ ସବୁ ପକେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସ୍ଲାଇଟ୍ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର ବି ଟିକେ ଦେଇଦେବା। ଭଲସେ ମିକ୍ସ କରିଦେବା।
ହେଇଗଲା। ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ତାପରେ ଚାଉମିନ ପକେଇବା। ଭଜା ହେଇଗଲା, ଫ୍ରାଏ ହେଇଗଲା ଭେଜିଟେବୁଲ୍। ଏବେ ସବୁ ଚାଉମିନ ପକେଇଦେମି। ତାକୁ ଭଲସେ ମିକ୍ସ କରିଦେବା। ଆଜି ବ୍ରେକଫାଷ୍ଟରେ ଆମର ଚାଉମିନ। ସୋୟା ସସ୍ ପକେଇଦେବା, ସୋୟା ସସ୍। ଆଉ ଟିକେ ଚିଲି ସସ୍, ୱାଟରମିଲନ୍ ଅଛି ବି, ଚିଲି ସସ୍ ଆଉ ଟମାଟୋ ସସ୍। ପକେଇଦେଲେ ତାକୁ ଭଲ ୱେରେ କ'ଣ କରିବା, ନଉଟେଇ ଦବା, ମିକ୍ସ କରିଦବା ଭଲ ୱେରେ। ପୁଅ ନେଇକି ଗଲାଣି, ୱାଟର ମିଲନ ଆଣିଥିଲେ ଖାଇବା ପାଇଁ। ଏପଟେ ମୋର ରେଡ଼ି ହେଇଗଲା ଚାଉମିନ, ଟେଷ୍ଟି ଟେଷ୍ଟି ଘର ତିଆରି ଚାଉମିନ। ହେଇଗଲା ରେଡ଼ି। ଚାଲନ୍ତୁ ଖାଇବା। ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲୁ, ଆମେ କ'ଣ ଖାଇତେ?
ଚାଉମିନ।
ଚାଉମିନ ଖାଇତେ ଚାଲୁ। ଚାଉମିନ, ଚାଉମିନ, ଚାଲ ଖାଇବା, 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 ଖାଇବା। ଇଏ କ'ଣ? ୟାଙ୍କର ସାର୍ଟ ନାହିଁ। ପରିବା କାଟିଦେଲିଣି, ଛୁଇଁ, ଆଳୁ, ବାଇଗଣ, ଟମାଟୋ, ସୋରିଷ ଦେଇକି କରିଦେମି। ଏପଟର ଭାତ ବି ବସିଗଲାଣି, ଭାତ ଫୁଟିବା ଉପରେ। ଆଉ ସେ ଯାଇଛନ୍ତି ମାର୍କେଟ, ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିଲେ ତାଙ୍କ ପାଇଁ ରାନ୍ଧିଦେମି, ଖାଲି ମାଛ ବେସର ଦେଇଦେମି। ଆଉ ଚାଲନ୍ତୁ ଧୀରେ ଧୀରେ କରିବା। ଦେଖନ୍ତୁ, ବସେଇଦେନି, ସବୁ ପରିବା ପକେଇଦେନି, ତା ଦେହରେ ଲୁଣ, ହଳଦୀ, ଲଙ୍କା, ସୋରିଷ ବାଟଣ ପକେଇ ଦେଇକି ଗୋଟେ ସିଟି ମାରିମି। ଅଧିକ ମାରିମିନି, ଅଧିକ ମାରିନି ଅଧିକ ମେଲ୍ଟ ହେଇଯିବ। ଗୋଟେ ସିଟି ମାରିମି। ଦେଖନ୍ତୁ, ବଘାରି ଦେବା। ଫୁଟଣ ନେଇଯାଇଛି, ତାପରେ ପିଆଜ ପକେଇଦେମି। ଟିକେ ଫ୍ରାଏ ହେଇଗଲେ ୟା ଦେହରେ ପକେଇଦେବା। ଇଏ ଦେଖନ୍ତୁ, ଟିକେ ବଏଲ୍ ହେଇଯାଇଛି। ଗରମ ହେଉଛି, ଗରମ। ଏବେ ସବୁ ଟମାଟୋ ପକେଇଦେବା। ଦୁଇଟା ଟମାଟୋ ପକେଇଦେବି। ତାକୁ ଟ୍ରାନ୍ସଫର୍ ତା ଦେହରେ କରିଦେବା। ଦେଖନ୍ତୁ, ଟ୍ରାନ୍ସଫର୍ କରିଦେଲି ତା ଦେହକୁ। ଆଉ ଟିକେ ଫୁଟିଗଲେଣି, ଓହ୍ଲେଇଦେମି। ଆଉ ତାପରେ ମାଛ ଭାଜିବା। ମାଛର ଖାଲି ବେସର ଦେଇଦେବା। ଦେଖନ୍ତୁ, ମାଛରେ ଲୁଣ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକାଇ ଦେଇଛି। ଏପଟେ କଢ଼େଇରେ ତେଲ ପକାଇଦେଲିଣି। ତାକୁ ମ୍ୟାରିନେଟ୍ କରିନେବା। ମାଛ ପକାଇଦେବା, ଗରମ ହେଇଗଲାଣି। ଚିଙ୍ଗୁଡ଼ି ବି ପକାଇଦେବା, ଟିକେ ପୁଅ ଖାଇବ। 4 ପିସ୍ କରିଦେବା, ଏକାଥରେ ରାତି ପାଇଁ ବି କରିଦେବା। ତେଲ ପକାଇଦେଲି, ପିଆଜ ପକାଇଦେଲି, ମାଛ ଫ୍ରାଏ ହେଇଗଲା। ଟମାଟୋ ପକାଇଦେଲି। ଏବେ ଟିକେ ସ୍ଲାଇସ୍ ଲୁଣ ଦେଇଦେବା। Done, ଦେଖିବି done. Six is done.
Six is done.
ସୋରିଷ, ଜିରା, ରସୁଣ, ପିଆଜ, ଅଦା ସବୁ ବାଟିଥିନି, ତାକୁ ଦେଇଦେମି। ଏଇ ସମୟରେ କ'ଣ କରିବା, ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଦେଇଦେମି। ଦେଖନ୍ତୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଦେଇଛି। ଏବେ ମାଛ ଫିସ୍ ପାଉଡ଼ର, ଫିସ୍ ଫ୍ରାଏ ମସଲା ପକାଇଦେବା। ତାକୁ କ'ଣ କରିବା, ଭଲସେ ମିକ୍ସ କରିଦେବା। ଏ ମାଛ ସବୁ ପକାଇଦେବା। ମୋର ଟମାଟୋ ଭେଣ୍ଡି ତତେଇମି, ଟିକେ ଖାଇବି। ଇଏ ପୁରା ଟିକେ ଡ୍ରାଏ ଡ୍ରାଏ ହେଇଯିବ, ତାପରେ ଓହ୍ଲେଇ ଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ମସଲା। ମାଛ ଝୋଳ।
କଣ କରିମି?
8 ହେଲା 50 ପଇସା।
ଆଉ ମୁଁ କରେ।
4 ହେଲା 25 ପଇସା।
ହେଇଗଲା 75 ଟଙ୍କା।
ପୁଅ ହସ୍ପିଟାଲ ଦାନ୍ତ ଦେଖାଇବା ପାଇଁ ହସ୍ପିଟାଲକୁ ନେଇକି ଆସିଛୁ। ସେ ଭିତରକୁ ଯାଇଛନ୍ତି ବାପ ପୁଅ, ମୁଁ ବସିଛି ବାହାରେ, ୱେଟ୍ କରୁଛି ତାଙ୍କୁ। ଚାଲନ୍ତୁ, ଦାନ୍ତ ଉପାଡ଼ିକି ପଳେଇ ଆସିନୁ। ଦାନ୍ତ ମାନେ ଗୋଟେ ଘଣ୍ଟା ଲାଗିଲା ସେଠି ୱେଟ୍ କନୁ, ବସିନୁ। ଦାନ୍ତ ଉପୁଡ଼ା ମାନେ ଫାଇନାଲି ଦାନ୍ତ ଉପୁଡ଼ା କମ୍ପ୍ଲିଟ୍ ହେଲା ତାର। ଆଉ ଯାଇଥିଲୁ, ମୋତେ ଟିକେ ଇରିଟେଟ୍ ଲାଗିଲା। ମୁଁ କହିଲି, ମୋତେ ରୁମ୍ରେ ଛାଡ଼ିଦିଅ, ତୁମେ ଆଉ କୁଆଡ଼େ ଯାଅ ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ତା ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ଆଉ ଏଠି ସେ ଥଣ୍ଡା ଜିନିଷ ଖାଇବା ପାଇଁ କହିଛନ୍ତି, ଡକ୍ଟର ସଜେଷ୍ଟ କରିଛନ୍ତି। ଆଇସ୍କ୍ରିମ୍ କ'ଣ ଖାଇବ ତାକୁ ଦେବେ। ସେଥିପାଇଁ ସେ ବାପ ପୁଅ ଯାଇଛନ୍ତି, ମୁଁ ଘରକୁ ପଳେଇ ଆସିନି। ମୁଁ ଟିକେ ଫ୍ରେଶ୍ ହେଇକି, ଫ୍ରେଶ୍ ହେଇସାରିଲା ପରେ ଟିକେ ରିଲାକ୍ସ ଲାଗିଲା। ଆଉ ଆଜି ସଣ୍ଡେଟା ପୁରା ବେକାର ହେଇଗଲା, କୁଆଡ଼େ ବି ଯାଇପାରିନୁ। ତାର କୁଆଡ଼େ ଯିବା? ତାର ତ ଦାନ୍ତ ଗୋଟେ ପ୍ରୋବ୍ଲେମ୍ କରୁଥିଲା, ସେଥିପାଇଁ ଦାନ୍ତ ଉପାଡ଼ି ଦେଇକି, ଦାନ୍ତ ଉପାଡ଼ି ଦେନୁ। ତାର କାମ ସରିଗଲା। କାଲିଠୁ ସ୍କୁଲ। ତା ବାପା କହୁଛନ୍ତି କ'ଣ କାଲି ସ୍କୁଲ ନଯାଉ, ମଣ୍ଡେ, କାଲି ଟ୍ୟୁଜଡେ କତିରୁ ଯିବ। ଦାନ୍ତ ଯେହେତୁ ଉପୁଡ଼ା ହେଇଛି, ସେଥିପାଇଁ କହୁଛନ୍ତି। ତାପରେ ଫୋର୍ କ୍ଲାସ୍ର ବହି ବି ଦେଇନାହାନ୍ତି ସ୍କୁଲରେ। ବହି ଦେବେ, ଦେଲା ପରେ ସ୍କୁଲ କଣ୍ଟିନ୍ୟୁ କରିବ। ଆଉ ଯଦି ଆପଣମାନଙ୍କୁ ମୋ ଆଜି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଜି ରହୁଛି, ବାଏ।